ମୁଖ୍ୟମନ୍ତ୍ରୀ ବିଜୟଙ୍କୁ ଟାର୍ଗେଟ ବେଳେ ଅଭିନେତ୍ରୀ ତ୍ରିଷାଙ୍କ ଉପରେ ଅରୁଚିକର ଟିପ୍ପଣୀ ପ୍ରସଙ୍ଗ ଗିରଫ ହେଲେ ତାମିଲନାଡୁ ବିରୋଧୀ ଦଳ ନେତା ଉଦୟନିଧି ଷ୍ଟାଲିନ। କାବେରୀ ଜଳ ସଂକ୍ରାନ୍ତ ସଭାରେ ଦେଇଥିଲେ ମନ୍ତବ୍ୟ। ଡିଏମ୍କେର ହଙ୍ଗାମା। ପୁଣି ସଂସଦ ଭବନ ବାହାରେ ବିରୋଧୀଙ୍କ ନାରାବାଜି। ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଆକ୍ରମଣ ପ୍ରସଙ୍ଗରେ କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବୟାନ ଦାବି। କାବେରୀ ଜଳ ପ୍ରସଙ୍ଗରେ ଡିଏମ୍କେ ସାଂସଦଙ୍କ ହଙ୍ଗାମା। ଏନ୍ଡିଏର ମଙ୍ଗଳ ମିଳନ ବୈଠକ। ତପ୍ତ ପାଣିରେ ରାଷ୍ଟ୍ରପତି। ଅପରାହ୍ନ 3ଟାରେ ମା କନ୍ଧୁଣୀ ଦେବୀ ଓ ଶିବଙ୍କୁ କରିବେ ପୂଜାର୍ଚ୍ଚନା। ପରେ ଯିବେ ଗୋଳାବନ୍ଧ ଆର୍ମି ଏଡି କଲେଜ। ସ୍ୱତନ୍ତ୍ର ଟ୍ରେନ୍ରେ ଭୁବନେଶ୍ୱରରୁ ବ୍ରହ୍ମପୁର କରିଥିଲେ ଗସ୍ତ। ରାଷ୍ଟ୍ରପତି ଭବନରେ ସ୍ଥାପନ ହେବ ରଥଚକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ନୂଆପଡ଼ା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ କଲରା ପତରିଆ ବୁଲୁଥିବାର ଭିଡିଓ ଭାଇରାଲ। ଜାମଗାଁ ଓ ଗଡ଼ଗଡ଼ା ମଧ୍ୟବର୍ତ୍ତୀ ଅଞ୍ଚଳରେ ବୁଲୁଛି ବାଘ। ଅଭୟାରଣ୍ୟ ଅଞ୍ଚଳରେ ରାତ୍ରି ସମୟରେ ଯାତାୟାତ କରୁଥିବା ଲୋକେ ସତର୍କ। ପଶ୍ଚିମ ଏସିଆରେ ଶାନ୍ତି ଲାଗି କଥାବାର୍ତ୍ତା ନେଇ ଟ୍ରମ୍ପଙ୍କ ଯୁକ୍ତି। ଖବରକୁ ଖଣ୍ଡନ କଲା ଇରାନ। ସାଉଦି ଆରବ, ୟୁଏଇ, କତାର ହସ୍ତକ୍ଷେପ। ଟ୍ରମ୍ପ କହିଲେ, ଶିରଚ୍ଛେଦନ ପୂର୍ବରୁ ତେହେରାନକୁ ଶେଷ ସୁଯୋଗ। ଡିଲ୍ ବିଫଳ ହେଲେ ହେବ ବଡ଼ କାର୍ଯ୍ୟାନୁଷ୍ଠାନ। ସଂଗଠନକୁ ଅଧିକ କ୍ରିୟାଶୀଳ କରିବା ଲାଗି ଅଣ୍ଟା ଭିଡ଼ିଲା କକ୍ରୋଚ ଜନତା ପାର୍ଟି। ଦେଶବ୍ୟାପୀ ଆରମ୍ଭ ହେବ ଜନଶୁଣାଣି ଅଭିଯାନ। ଯୁବବର୍ଗକୁ ଆନ୍ଦୋଳନରେ ସାମିଲ କରିବା ଲାଗି ବ୍ଲୁ ପ୍ରିଣ୍ଟ। ମହାରାଷ୍ଟ୍ର ଛତ୍ରପତି ସମ୍ଭାଜୀନଗରରେ ବସିବ ବୈଠକ। ବାଙ୍କିପୁର ଫଳ ପ୍ରସଙ୍ଗ ଆତ୍ମସମୀକ୍ଷା କରାଯିବ କହିଲେ ବିଜେପି ସଭାପତି ନୀତିନ ନବୀନ। ପ୍ରଶାନ୍ତଙ୍କ ସଫଳତା ପଛରେ 5 କାରଣ। ସମ୍ରାଟଙ୍କୁ ସିଏମ୍ କରିବା, 20 ବର୍ଷ ଧରି ବିକାଶ ନ ହେବା ସହ ସ୍ୱଚ୍ଛ ଭାବମୂର୍ତ୍ତି। ବିଜେଡି ଓ କଂଗ୍ରେସ ରଖିଲେ ପ୍ରତିକ୍ରିୟା। ଟ୍ରକରେ ହେଉଥିଲା ଲକ୍ଷାଧିକ ଟଙ୍କାର ବେଆଇନ କଫ୍ ସିରପ୍ ଚାଲାଣ। ମାଡ଼ି ବସିଲା ଝାରସୁଗୁଡ଼ା ପୋଲିସ। ନିଶାମୁକ୍ତ ଅଭିଯାନରେ ବଡ଼ ସଫଳତା। ଦୁଇ ଅନ୍ତରାଜ୍ୟ ନିଶା ଚାଲାଣକାରୀ ଗିରଫ। ବଡ଼ମାଲ ଥାନା ତୁମ୍ଭକେଲାରେ ହୋଇଥିଲା ଜବତ।